ଡାଇବେଟିସ୍ ହେଲା ମାନେ ହାର୍ଟ ଆଟାକ୍ ହେବ, ଛାତିର ପେନ୍ ହେବ, ପ୍ରବଳ ଝାଳ ବାହାରିବ, ନିଶ୍ୱାସ ନେବାରେ କଷ୍ଟ ହେବ। 40 ବର୍ଷର ତଳ ଲୋକଙ୍କ ପାଖକୁ ବହୁତ ହାର୍ଟ ଆଟାକ୍ ଦେଖାଯାଉଛି। ଯଦି ଫ୍ୟାମିଲିରେ କାହାର ହାର୍ଟ ଆଟାକ୍ ହେଇଛି, ତାହେଲେ ହାର୍ଟ ଆଟାକ୍ ସମ୍ଭାବନା ଅଧିକା।
ଦର୍ଶକ ବନ୍ଧୁ, ହୃଦରୋଗ ଗୋଟେ ବଡ଼ ବ୍ୟାଧି। ଏହାର ମୁକାବିଲା କରିବା ଲାଗି ଯଥେଷ୍ଟ ପ୍ରଚେଷ୍ଟା କରାଯାଉଛି। ତ ଆମ ସହିତ ଅଛନ୍ତି ପ୍ରଫେସର ସତ୍ୟନାରାୟଣ ରାଉତରାୟ ସାର୍। ଯେତେବେଳେ ଗୋଟେ ମଣିଷକୁ ପ୍ରଥମେ ହାର୍ଟ ଆଟାକ୍ ହୁଏ, ପ୍ରଥମ ଇଣ୍ଡିକେସନ୍ କ'ଣ ଦିଏ? ସେ ଯଦି ଘରେ ଥାଏ, ସେ କେମିତି ଜାଣିପାରିବ ଯେ ମୋତେ ହାର୍ଟ ଆଟାକ୍ ହେଲା?
ମନେ ରଖନ୍ତୁ ତିନୋଟି ଇମ୍ପୋର୍ଟାଣ୍ଟ କଥା। ଛାତିର ପେନ୍ ହେବ। ଛାତିର ପେନ୍ ସାଧାରଣତଃ ମଝି ଭାଗରେ ହୁଏ। ଆମେ ଭାବନ୍ତି ହାର୍ଟଟା ବାଁ ପଟେ ଅଛି, ବାଁ ପଟେ ହେବ, ସେଇଟା ନୁହଁ, ମଧ୍ୟ ଭାଗରେ ହୁଏ। ଏବଂ ଏଇ ପେନ୍ ବହୁତ ଯେମିତି ଛାତିକୁ ଜଣେ ମାଡ଼ି ବସୁଛି, ଚିପି ଧରୁଛି, ନିଶ୍ୱାସ ନେଇପାରୁନାହାନ୍ତି। ତା ସହିତ ସେ ହାତକୁ ମଧ୍ୟ ଯାଇପାରେ, ଦାନ୍ତ ଏବଂ ମଝି ମାନେ ଆମର ଅମ୍ବିଲିକସ୍ ବା ସେ ପର୍ଯ୍ୟନ୍ତ ଯାଇପାରେ। ଏବଂ ସେ କ'ଣ ପ୍ରବଳ ଝାଳ ବାହାରିବ, ମୁଣ୍ଡରୁ ଝାଳ ବାହାରିବ, ହୋଲ୍ ବଡ଼ି ଝାଳ, ନିସ୍ତେଜ ହେଇଯିବ, ନିଶ୍ୱାସ ନେବାରେ କଷ୍ଟ ହେବ, ଯେମିତି ଆଦୌ ଦେହରେ ବଳ ନାହିଁ। ଏମିତି ଦେଖାହେଉଛି। ଡାଇବେଟିସ୍ ଯେଉଁମାନଙ୍କର ଅଛି ବା ଅତି ବୟସ ଅଧିକା ହେଲେ ବେଳେବେଳେ ପେନ୍ ହେଉନାହିଁ। ଯଦି ଆପଣ ସନ୍ଦେହ ହେଲା ଆପଣଙ୍କର ଯେ ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଛି ଏବଂ ଏଇ ପେନ୍ଟା କଣ୍ଟିନ୍ୟୁ କରୁଛି, ସେତେବେଳେ ସାଧାରଣତଃ ଆମେ ଯେତେ ଶୀଘ୍ର ହସ୍ପିଟାଲରେ ପହଞ୍ଚିବା ଦରକାର ଏବଂ ଯେଉଁ ହସ୍ପିଟାଲରେ ହୃଦରୋଗର ଚିକିତ୍ସା ହେବାର ସୁବିଧା ଥିବ ସେଠି। ହସ୍ପିଟାଲ ଘରକୁ ଡାକ୍ତରଙ୍କୁ ଡାକି ସମୟ ବର୍ବାଦ କରିବା କଥା ନୁହଁ। ତେଣୁ ସେ ଜାଗାରେ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ ଯଦି ପାଖରେ ଅଛନ୍ତି କୌଣସି ମେଡ଼ିସିନ ଦୋକାନ, ଆସ୍ପିରିନ୍ ବଟିକା ବା କ୍ଲୋପିଡୋଗ୍ରେଲ୍ ବଟିକା ବା ଆଟୋରଭାଷ୍ଟାଟିନ୍ ବଟିକା ସାଙ୍ଗେ ସାଙ୍ଗେ ଖାଇଦେବେ। ଖାଇଦେଇକି ରେଷ୍ଟ ନେବେ ଏବଂ ଆପଣ ବେଶୀ ପାଟିତୁଣ୍ଡ କରିବେ ନାହିଁ। ଏବଂ ଆପଣ ବନ୍ଧୁବାନ୍ଧବ ପାଖରେ ଘର ଲୋକ ଯିଏ ଥିବେ, ସେମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ହସ୍ପିଟାଲ ନେଇଯିବେ। ଆମେ ଶୀଘ୍ର ହସ୍ପିଟାଲରେ ପହଞ୍ଚିଲେ ତାର ଚିକିତ୍ସା କରିପାରିବା। ଯେତେ ଶୀଘ୍ର ଚିକିତ୍ସା ହେବ, ତାର ଉପଶମ ସେତେ ଅଧିକା ହେବ। ହାର୍ଟ ଆଟାକ୍ ଯଦି ଘଣ୍ଟେ ଭିତରେ ପହଞ୍ଚି ପାରିବା, ହାର୍ଟ ଆଟାକ୍ ପ୍ରିଭେଣ୍ଟ କରିପାରିବା। ଏବଂ ଯଦି ବି ହାର୍ଟ ଆଟାକ୍ ହେଇଯାଇଛି, ତାହେଲେ ମସଲ୍ କ୍ଷତି ହେବ ନାହିଁ, ଆମେ ବହୁତ ଭଲ ଭାବରେ ରହିପାରିବ।
ସାର୍, ଆଜିକାଲି ଆମେ ଯେମିତି ଦେଖୁଛନ୍ତି ଯେ ହାର୍ଟ ଆଟାକ୍ର କିଛି ବୟସ ସୀମା ରହୁନାହିଁ। ଛୋଟ ପିଲାଙ୍କୁ ବି ହେଉଛି, ବଡ଼ ଲୋକଙ୍କୁ ବି ହେଉଛି। ତ ଏଇଟା କ'ଣ ପାଇଁ ହେଉଛି ଆଉ କେମିତି ପ୍ରିଭେଣ୍ଟ କରାଯାଇପାରିବ?
ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା, କାହିଁକିନା ଏବେ ଦେଖାଯାଉଛି ଯେ ହାର୍ଟ ଆଟାକ୍ ୟଙ୍ଗ, 40 ବର୍ଷର ତଳ ଲୋକଙ୍କ ପାଖକୁ ବହୁତ ହାର୍ଟ ଆଟାକ୍ ଦେଖାଯାଉଛି। ଏବଂ ଏବେ ଦେଖାଯାଉଛି 20 ବର୍ଷଠୁ ଅଧିକା ମଧ୍ୟ ସେମାନେ ଦେଖାଯାଉଛି। ଏବଂ ତାର ଦୁଇ ତିନିଟି କାରଣ ଅଛି। ଦେଖନ୍ତୁ, ବର୍ତ୍ତମାନ ଆଜିକାଲି ଷ୍ଟ୍ରେସ୍, ସମସ୍ତେ ବହୁତ ଷ୍ଟ୍ରେସ୍ ରହୁଛନ୍ତି। ସବୁଠୁ କମ୍ ସମୟ ଭିତରେ କେମିତି ଅଧିକା ଆଚିଭ୍ କରିବାକୁ ଚେଷ୍ଟା କରୁଛନ୍ତି, ତା ଦ୍ୱାରା ଷ୍ଟ୍ରେସ୍ ଲେଭେଲଟା ବହୁତ ଅଧିକା ରହୁଛି। ଆଜିକାଲି ଯେହେତୁ ଖାଦ୍ୟ, ଯେଉଁ ଖାଦ୍ୟ ଆପଣ ଖାଉଛନ୍ତି, ଫାଷ୍ଟ ଫୁଡ଼୍ ଯେଉଁଟା rich in cholesterol and salt, ତା ଦ୍ୱାରା ଆମର ବହୁତ କ୍ଷତି ଘଟୁଛି। ଆଉ ଏକ୍ସରସାଇଜ୍ର ଅଭାବ, ନିଦ୍ରାର ଅଭାବ, ଏଇଟା ହେଉଛି ସବୁଠୁ ବଡ଼ କଥା। ତା ଛଡ଼ା ଏବେ ଦେଖାଯାଉଛି କମ୍ ବୟସରୁ ମଧ୍ୟ ଉଚ୍ଚ ରକ୍ତଚାପ ଆଉ ମେଦବହୁଳତା ଏବଂ ଡାଇବେଟିସ୍ ରୋଗ ଦେଖାଯାଉଛି। ଏ ସବୁଗୁଡ଼ିକ ହେବା ଦ୍ୱାରା, ତା ସହିତ ସେ ଯଦି ସ୍ମୋକିଂ ବା ଆଲକୋହଲ ଥିବ, ସେ ଆଉ ତା ଦେହରେ ଅଧିକ କ୍ଷତି କରୁଛି। ତେଣୁ ଏସବୁକୁ ପ୍ରିଭେଣ୍ଟ କରିବା ଦରକାର, ଏସବୁରୁ ଦୂର ରହିବା ଦରକାର। ସମସ୍ତେ ସୁଷମ ଖାଦ୍ୟ ଖାଇବା ଦରକାର। ଫାଷ୍ଟ ଫୁଡ଼୍ ଯେଉଁଗୁଡ଼ା ଅଧିକ ଲବଣ ଜାତୀୟ ଖାଦ୍ୟ, ଏଗୁଡ଼ିକ ଆଭଏଡ଼ କରିବା ଦରକାର। ଏବଂ ତା ସହିତ ଆମେ ଷ୍ଟ୍ରେସ୍ ଲେଭେଲ୍ କମ୍ କରିବା ଦରକାର। ଅତି କମ୍ରେ 7 ଘଣ୍ଟା ଭଲ ଭାବରେ ଶୋଇବା ଦରକାର ଏବଂ ପ୍ରତିଦିନ ଏକ୍ସରସାଇଜ୍ କିଛି ନା କିଛି କରିବା ଦରକାର। ଅଧଘଣ୍ଟାରୁ 40 ମିନିଟ୍ ପ୍ରତିଦିନ ଏକ୍ସରସାଇଜ୍ କରିବା ଦରକାର।
ସାର୍, ଆମେ ଯେମିତି ଦେଖୁଛନ୍ତି ଆଜିକାଲି ସେଲିବ୍ରିଟି ମାନେ ଜିମ୍ କଲାବେଳେ ବି ସେମାନେ ହାର୍ଟ ଆଟାକ୍ ହେଉଛନ୍ତି, ଏଇଟା କାହିଁକି ହୁଏ?
ଏଇଟା ଦେଖାଯାଉଛି, ଦେଖନ୍ତୁ, ଆମ ବଡ଼ି କେତେ ଏକ୍ସରସାଇଜ୍ କରିପାରିବ ସେ ବିଷୟରେ ଆମେ ସଚେତନ ହେବା ଦରକାର। ସେମାନେ କ'ଣ ବହୁତ ଅଧିକା ଏକ୍ସରସାଇଜ୍ କଲେ ହାର୍ଟ ବି ତାର ଏକ୍ସରସାଇଜ୍ ଯେତେ ଅଧିକ ମସଲ୍ସ ମାସ୍ ବଢ଼ିବ, ହାର୍ଟକୁ ରକ୍ତ ସଞ୍ଚାଳନ ସେତିକି ଅଧିକା କରିବା ପାଇଁ ପଡ଼ିବ। ଆମର ହାର୍ଟ ସେତିକି ଅଧିକ କରି ନ ପାରିବ, ତାହେଲେ ହାର୍ଟ ଆଟାକ୍ ସମ୍ଭାବନା ଅଛି। ଏବଂ କାରଣ ଦେଖାହେଉଛି ସେ ଅଧିକ ସେମାନଙ୍କର ମଧ୍ୟ ଅଧିକ ଷ୍ଟ୍ରେସ୍ ଲେଭେଲ୍ ରହୁଛି। ସେମାନେ କମ୍ ସମୟ ଭିତରେ ବେଶୀ ଏକ୍ସରସାଇଜ୍ କରିକି କେମିତି ୱେଟ୍ କମାଇବା ପାଇଁ ଚେଷ୍ଟା କରୁଛନ୍ତି। ତା ଛଡ଼ା କେତେ ଗୁଡ଼ିଏ I mean drinks ଯେଉଁଗୁଡ଼ାକ ଅଛି, ଅଧିକ ପରିମାଣରେ କେଫିନ୍ ବା ନିକୋଟିନ୍ ରହୁଛି, ସେଗୁଡ଼ିକ ମଧ୍ୟ କ୍ଷତି କରୁଛି ବା ଏନର୍ଜି ଡ୍ରିଙ୍କସ୍ ପର୍ଟିକୁଲାରଲି ଏଗୁଡ଼ିକ ମଧ୍ୟ କ୍ଷତି କରୁଛି।
ତ ପର୍ଟିକୁଲାରଲି ଯେଉଁମାନେ ଜିମ୍ କରୁଛନ୍ତି, ସେମାନେ କ'ଣ କ'ଣ ଅବଲମ୍ବନ କରିବା ଦରକାର ଯାହାଦ୍ୱାରା ସେ ହାର୍ଟ ଆଟାକ୍ରୁ ବଞ୍ଚିପାରିବେ?
ଶୁଣନ୍ତୁ, ଆପଣ ନ୍ୟାଚୁରାଲ୍ ପ୍ରୋଟିନ୍ ୟୁଜ୍ କରିବେ, ନଟ୍ ଏ ଯେଉଁ I mean processed food ଯେଉଁଥିରେ ପ୍ରୋଟିନ୍ ସେ ପ୍ରୋଟିନ୍ ଡ୍ରିଙ୍କସ୍ ସେଗୁଡ଼ିକ ୟୁଜ୍ କରିବେ। ଫାଷ୍ଟ ଫୁଡ଼୍ ଖାଇବେ ନାହିଁ। ନର୍ମାଲ ଫୁଡ଼୍ ମଧ୍ୟ ଖାଇଲେ ଠିକ୍ ହେବ। ତ ମୁଁ କହିବା ଯେଉଁ ପ୍ରୋଟିନ୍ କଥା କହିଲି, ପ୍ରୋଟିନ୍ ଦେଖନ୍ତୁ, ଆପଣଙ୍କର ଭେଜିଟେବୁଲ୍ ପ୍ରୋଟିନ୍ ଏ ଭଲ। ଯଦି ଆନିମାଲ୍ ପ୍ରୋଟିନ୍ ହେଲା, ଆନିମାଲ୍ ଏଗ୍ ପ୍ରୋଟିନ୍ ସବୁଠାରୁ ଭଲ। ଏଗ୍ ୟେଲୋ ଖାଇବେ ନାହିଁ, ଏଗ୍ ହ୍ୱାଇଟ୍ ଯେତେ ପରିମାଣରେ ଖାଇପାରିବେ, ଆ ଦ୍ୱାରା ଡେଫିନେଟଲି ଭଲ। ଆଉ ଡେଫିନେଟଲି ସେମାନେ ଏ ଯେଉଁ କୋଲ୍ଡ ଡ୍ରିଙ୍କସ୍, ଅଧିକ ଏ ଯେଉଁ ଏନର୍ଜି ଡ୍ରିଙ୍କସ୍, ଅଧିକ କେଫିନ୍ ପରିମାଣ ଥିବା ଡ୍ରିଙ୍କସ୍ ଗୁଡ଼ା ଆଭଏଡ଼ କରିବା ଦରକାର।
ସାର୍, ଯେଉଁ ହାର୍ଟ ଆଟାକ୍କୁ ନେଇକି ସବୁ ମିଥ୍ ରହିଛି ସାଧାରଣରେ, ୟାକୁ ନେଇକି ସାର୍ ଆପଣ କ'ଣ କହିବେ?
ଶୁଣନ୍ତୁ, ପ୍ରଥମ ମିଥ୍ ହେଲା ଲୋକ ଭାବନ୍ତି ଯଦି ଫ୍ୟାମିଲିରେ କାହାର ହାର୍ଟ ଆଟାକ୍ ହେଇଛି, ତାହେଲେ ହାର୍ଟ ଆଟାକ୍ ସମ୍ଭାବନା ଅଧିକା।
ସେ ହାର୍ଟ ଆଟାକ୍ ସମ୍ଭାବନା ଅଧିକା। କିନ୍ତୁ ଆମେ ଯଦି ପ୍ରପର୍ କେୟାର ନେବା, ଠିକ୍ ଭାବରେ ଖାଦ୍ୟ ଖାଇବା, ଠିକ୍ ଭାବରେ ଏକ୍ସରସାଇଜ୍ କରିବା ଏବଂ ଠିକ୍ ଭାବରେ ଅନ୍ୟାନ୍ୟ ଖାଦ୍ୟ, ସୁଗମ ଖାଦ୍ୟ ଖାଇବା, ତାହେଲେ ସେଟାକୁ କମେଇ ଦେଇପାରିବା। ଆଉ ଗୋଟେ କହୁଛନ୍ତି ଲୋକ, ଡାଇବେଟିସ୍ ହେଲା ମାନେ ହାର୍ଟ ଆଟାକ୍ ହେବ, ସେମିତି କିଛି ନାହିଁ। କିନ୍ତୁ ଡାଇବେଟିସ୍ ସହିତ ଆମେ ଡାଇବେଟିସ୍ ପ୍ରପରଲି କଣ୍ଟ୍ରୋଲ କରିପାରିବା, ତାହେଲେ ରେଗୁଲାର ଏକ୍ସରସାଇଜ୍ କରିବା ଏବଂ ସୁଷମ ଠିକ୍ ଖାଦ୍ୟ ଖାଇବା, ସେଥିରେ ମଧ୍ୟ। ଆଉ ଗୋଟେ ବେଶୀ ଅସୁବିଧା ହେଉଛି, ସମସ୍ତେ ବେଳେବେଳେ ଭାବନ୍ତି ଏସିଡ଼ିଟି। ଏସିଡ଼ିଟି ହେଲେ ଯେମିତି, ବଟ୍ ମନେ ରଖନ୍ତୁ, ଏସିଡ଼ିଟି ହେଲା ହାର୍ଟର ପ୍ରଧାନ ଶତ୍ରୁ। ବହୁତ ସମୟରେ ଆମେ ପେନ୍ ହୁଏ, ଆମେ ଭାବନ୍ତି ଏଇଟା ଏସିଡ଼ ହେଇଛି, ମୋର ଛାତି ଜଳୁଛି, କିନ୍ତୁ ସେଇ ସମୟରେ ବହୁତ ସମୟରେ ସେଗୁଡ଼ାକ ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଛି ଏବଂ ହାର୍ଟ ଆଟାକ୍ରେ ଏସିଡ଼ିଟି ସିମ୍ପଟମ୍ ହେବ। କିନ୍ତୁ ଦେଖାଯିବ ସେ ସିମ୍ପଟମ୍ଟା ତା ସହିତ ପ୍ରବଳ ଝାଳ ବାହାରୁଛି, ନିଶ୍ୱାସ ବୃଦ୍ଧି ହେଇଯାଉଛି, ତାହେଲେ ଆପଣ ଭାବିବେ ଏଇଟା ହାର୍ଟ ଏସିଡ଼ିଟି ନୁହଁ। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ଆଉ ଆପଣ ଦେଖନ୍ତୁ, ଆମ ଯଦି ସବୁଠୁ ମୂଳରେ ହେଲା ଲାଇଫଷ୍ଟାଇଲ୍। ଲାଇଫଷ୍ଟାଇଲ୍ ଯଦି ଆମେ ଠିକ୍ ଭାବେ ରଖିବା, ଆମର ରିସ୍କ ଫ୍ୟାକ୍ଟର ଅଧିକା ଥିଲେ ମଧ୍ୟ ଆମେ ଆମକୁ ହାର୍ଟକୁ ଏବଂ ସବୁ ଠିକ୍ ଭାବରେ ଠିକ୍ ରଖିପାରିବା। ଆଉ ଏଇ ଯୁଗରେ ଆମକୁ ପ୍ରପର୍ ଲାଇଫଷ୍ଟାଇଲ୍ ନ ରଖିଲେ, ଦେଖନ୍ତୁ, ଆମକୁ ସବୁ ପ୍ରକାର ରୋଗ, ହୃଦରୋଗ, ଡାଇବେଟିସ୍ ସେଗୁଡ଼ିକ ମାଡ଼ି ଆସିବାର କଥା। ଏଇଟା ସମୟ ଆସିଛି, ଆମେ ସମସ୍ତେ କେୟାରଫୁଲ୍ ହେବା, ଉତ୍ତମ ଖାଦ୍ୟ ଖାଇବା, ସ୍ମୋକିଂ ବା ଆଲକୋହଲ ଠାରୁ ଦୂରରେ ରହିବା, ରେଗୁଲାର ଏକ୍ସରସାଇଜ୍ କରିବା, ଷ୍ଟ୍ରେସ୍ରୁ କମ୍ ରଖିବା, ପ୍ରତିଦିନ 7 ଘଣ୍ଟା ନିଦ୍ରା, ସୁନିଦ୍ରା ଯିବା, ତାହେଲେ ଆମେ ସମସ୍ତେ ଭଲ ରହିପାରିବା।